ସକାଳୁ ସକାଳୁ ପୁରା ଘୁଡ଼ିକି ବସିଛି। ମୋତେ ଇଚ୍ଛା ବି ନାହିଁ ଉଠିବାକୁ, କାହିଁକି କେଜାଣି ଆଜି ବହୁତ ଶୀତ ଲାଗୁଛି। ଓହୋ ଓହୋ, ଇତନା ଶୀତ, ଇତନା ଶୀତ। Sir ଆମର କ'ଣ ନେଇକି, ଓହ କି ଭାଗ୍ୟ ଲୋ ମୋର। ଓହୋ, morning drink ମୋର। Thank you, thank you, thank you. Bus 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 bus. ଓହ ଆଚ୍ଛା, ଆଜି sir ମୋତେ ଆଣିକି ଦେଇଛନ୍ତି। Thank you, thank you.
Thank you.
ଆଜି କାହିଁକି କଲ ମୋ ପାଇଁ?
କରିଦେଲି ଆଉ ଶୀତର।
ଧନ୍ୟବାଦ। ମୋତେ ଆଜି ଇଚ୍ଛା ନାହିଁ ସତରେ ଉଠିବାକୁ, କ'ଣ କରିବି ଆଉ। ଓହୋ ହୋ ହୋ, ଦେହଟା ବି ଟିକେ ମୋର ଭଲ ନାହିଁ ତ, ଆଉ ସେଇଥିପାଇଁ। ଧନ୍ୟବାଦ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ହଉ, ତୁମକୁ ସବୁଦିନ ଦେଉଥିଲି, ମୋତେ ଦେଲ। ତମେ ଦିନେ ଅଧେ ଦେଲେ ବି ମୁଁ ଖୁସି ହେଇଗଲି।
ଭଲ।
ତେଣୁ ସବୁଦିନ ଦେବାକୁ ଚେଷ୍ଟା କରିବ। ସେଠିକି ଏ ମୁଁ ଲୁଣଟା ମୁଁ ରଖିଦେଇନି।
6:30।
ଚାବି କାଟ ଦେ, ମୁଁ ଆସେ।
କିସ ରହିଗଲା?
ଲୁଣଟା ଆଣିଲି, ପୁଣି ରଖିଦେଇନି।
ହଉ।
ଆମ ଜାଗାକୁ କହିଲ କେବେ ବୁଲା ଟିକେ ଭଲ ଲାଗିବ, ସେ ଖାଲି ମୋ ଆଡକୁ କରୁଛି। ଅବସ୍ଥା ଖରାପ, କଣ କରିବି ବର୍ତ୍ତମାନ ଯାଇପାରିବିନି।
ତମେ ଆଉ ହାତ ଦେଖିବ, ସେ ଏଇଭଳିଆ କଥାବାର୍ତ୍ତା କରନି।
ମୋ ତ ଅବସ୍ଥା ଖରାପ ଦେଖୁଛ, ହାତ ଭାଙ୍ଗିକି 2 ମାସ କାଳ ଘରେ ବସିବ, କିଏ ଆସିବ? ଅର୍ଥ ଯେତିକି ରଖିଥିଲି ସବୁ ଏଇ ହାତ physiotherapy ନେବାର ସରିଗଲା। ମୋ 10,000 ଟଙ୍କା ଖର୍ଚ୍ଚ ହେଇଗଲା।
ଭାଙ୍ଗିଲା।
ଗୋଟେ ପଡ଼ିଯାଇଛି। ତ joint ଛାଡ଼ି ଯାଇଥିଲା ଏତିକି।
ସେ କଥା ନୁହେଁ। ମାକୁ ଯିଏ ଅବହେଳା କରେ, ମଝିର ବଡ଼ ଭାଉ ହେଇଗଲା ନନାଙ୍କର ନା?
ଆଁ?
ନନାଙ୍କର ବଡ଼ ଭାଉ ହେଇଗଲା।
କାଇଁ?
Finally ସାଙ୍ଗମାନେ, ଆମର ସବାରି ବାହାରି ପଡ଼ିଲା। ଆମେ 5 ଜଣ ଆମ ମଞ୍ଜିଲ ଆଡ଼କୁ ଅଗ୍ରସର ହେଉଛୁ। ଆପଣମାନେ ଭାବୁଥିବେ ନା କେଉଁଠିକି ଯାଉଛନ୍ତି ବୋଲି। ଚାଲନ୍ତୁ, ଭିଡ଼ିଓର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଦେଖିବେ ଆମେ କେଉଁଠିକୁ ଯାଉଛୁ। ପାଖି ନା ସରି, ପ୍ରଭୁ ଆଉ ତା ବାପା ଆଗରେ ବସିଛନ୍ତି, ମୁଁ ଆଉ Bablu ଆଉ ମୋ ଝିଅ ପଛରେ ବସିଛୁ। ଖରା ମସ୍ତ ପଡ଼ୁଛି ମୁହଁରେ ମୁହଁରେ। ମୋତେ ଖରାଟା ସବୁଦିନେ ବହୁତ ରାଗ ଲାଗେ। ଏମିତି ଶୀତ ଦିନରେ ବସେ ଯେ, କିନ୍ତୁ time ହେଲାଣି 10ଟା କେତେ ହେଲାଣି ନା, ଖରାଟା ଯେ ଗରମ କରୁଥିଲା ବାବାରେ, କାହିଁ କହୁଛନ୍ତି। ଗାଁରୁ ବାହାରି ଆସିକି ଆମେ ବିଲ ପାଖାପାଖି ପହଞ୍ଚିଛୁ। ଆମ ବିଲର ଅବସ୍ଥା ଟିକେ ଆପଣମାନଙ୍କୁ ଦେଖେଇବି କି? ଆମର ଧାନ ଫାନ ସବ କଟାକୁଟି ହେଇକି ପୁରା neat and clean ଦେଖାହେଉଛି ବିଲ। ମୋତେ ଟିକେ ଭଲ ଲାଗେ ଆପଣମାନଙ୍କ ସହିତ ଏଇସବୁ ଜିନିଷ share କରିବାକୁ। କେତେବେଳେ ରୁଆ ହେଉଛି, ପୋତା ହେଉଛି, ଧାନ ହେଲା କି ନାହିଁ, କଟା ହେଲା କି ନାହିଁ, ସେଇ ଜିନିଷଟା ଟିକେ ରାସ୍ତାରେ ଚାଲିଛି ତ କ'ଣ କରିବୁ, ଟିକେ ଆପଣମାନଙ୍କ ସହିତ share କରିଦେଲି। Bablu ବହୁତ ଖୁସି ବି ଅଛନ୍ତି, କାହିଁକିନା ତାଙ୍କ ଘର ଟାଉନରେ ନା, ସେ ଗାଁକୁ କେବେ ଆସିନାହାନ୍ତି, ପ୍ରଥମ ଥର ପାଇଁ ଗାଁକୁ ଆସିଛନ୍ତି ନା, ସିଏ ବି ବହୁତ ଖୁସି ଅଛନ୍ତି। ଆଉ ମା, ବାପା, ତାଙ୍କ ଭଉଣୀ, ତାଙ୍କ ସହିତ ସବୁ video କଲ୍ରେ କଥା ବି ଚାଲିଛି। ସମସ୍ତେ ଭଲସେ enjoy କରି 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 ଆସିକି ପହଞ୍ଚିଗଲୁ ଆମେ Remuna ଗୁଲେଇ ପାଖରେ। ଏଠୁ ଆମେ Balasore ଯିବା, ବାଲେଶ୍ୱରରୁ ଯେଉଁଠିକି ଯିବା କଥା ଯିବା। ମୋତେ ଟିକେ ଭଲ ଲାଗିଲା ଏଇସବୁ ଜିନିଷ ଆପଣଙ୍କ ସହିତ share କରିବାକୁ, କାହିଁକି ନା ଯିଏ ବି ଯଦି ଚାହୁଁଛନ୍ତି ସେଇ ଜାଗାକୁ ଯିବାକୁ, ଆମେ ଯେଉଁଠିକୁ ଯାଉଛୁ, ତ ଏଇ ରାସ୍ତା ଦେଇକି ହିଁ ଯିବେ। ବିଶେଷ କରି ଆଜିର ବ୍ଲଗ୍ଟା ଖାଲି ରାସ୍ତା ରାସ୍ତାରେ କଟିବ, ଯେଉଁଟାକି ଦେଖିପାରିବେ ଏଇଟା ହେଉଛି ଆମର Remuna ଗୁଲେଇ। ଏଇଟା Remuna ଗୁଲେଇ ପାଖରେ ଆମେ ପହଞ୍ଚିଛୁ। Remuna market ଦେଇକି ଆସିନଥିଲୁ, ଆମେ ବୁଲିକି ଟିକେ ଅଲଗା ରାସ୍ତା ଅଛି ସେଇ ବାଟ ଆସିଲୁ, କାହିଁକିନା ଟିକେ ଫାଙ୍କା ହେବ। ନୂଆ ବର୍ଷର ନା, ତ ନୂଆ ବର୍ଷ ଦିନ ତ ନିହାତି ଭିଡ଼ ହେବ। ମୁଁ ଆପଣଙ୍କୁ happy new year କରିନି, ଆପଣମାନେ ଭାବୁଛନ୍ତି ନା, କରିଦେଉଛି। Happy new year all of you. ବହୁତ ଦିନ ପରେ ଭିଡ଼ିଓଟା ଯାଉଛି ତ ସେଇଥିପାଇଁ ମୁଁ ଆପଣମାନଙ୍କୁ happy new year କରୁନି। New year ତ ସରିଲାଣି, ସମସ୍ତେ ବହୁତ enjoy କଲେ, ଆମେ ବି enjoy କରୁଛୁ। ଆମେ ଆମ destination ଆଡ଼କୁ ଅଗ୍ରସର ହେଉଛୁ। ଚାଲନ୍ତୁ ଦେଖିନିଅନ୍ତୁ ଆମେ କେଉଁଠି ଆସିକି ପହଞ୍ଚିଲୁ।
ପହଞ୍ଚିଗଲା। କେତେ ବାଟ ଅଛି ପହଞ୍ଚିଗଲୁ। ତୁ ତ ଏମିତିକା ଧରୁଛୁ ନା, ମୁଁ ଧରି ପାରୁନି ବାବା। ହଁ, ସେମିତି କରିଦଉଛୁ, ବୁଲେଇ ଦଉଛୁ, ମୁଁ ତ ପାରୁନି। ଆମର ଟିକେ କରୁନୁ, ପଛୁଆଟେ କେମିତି କରନି। ହାଏ।
ଏଇଠିକି ଆସୁନି, ଏଇ ପଛ ତିନି ତାଲା ବିଲ୍ଡିଂଟା।
ହାଏ।
କାହିଁକି ଲୋ, କାହିଁକି?
ହଁ, ସିଲେଇ ଶିଖୁଥିଲା ସେ ବୋଉ।
ସିଲେଇ ଶିଖୁ ଏତେ ବାଟ?
ହଁ, ସପ୍ତାହ ଦିନେ ଆସେ।
କେତେ ମସ୍ତ।
Odia ଗୀତର ବାଜୁଛି।
ଏପଟ ସେପଟ ଫାଙ୍କା, time spend କରିବା ପାଇଁ ମସ୍ତ ଜାଗା ସବୁ। ଆଉ ଦେଖୁନ କେମିତି ଘୁଡ଼ି ଘୁଡ଼ାକି ଯାଉଛନ୍ତି ତାଙ୍କର।
ସକାଳୁ ଯାଇଛନ୍ତି ଗାଡ଼ିରେ ସେଥିଲାଗି।
ବାହାରୁ ଆସିଥିବେ ବାଇକରେ।
Sathya Sai Engineering College. Sathya Sai School of Engineering Diploma.
ପାଣି ଯେତେବେଳେ ବନ୍ୟା ଆସେ ଏପଟେ ସବୁ ପାଣି ଭର୍ତ୍ତି ହେଇ ଜାଣିଛ ନା?
ଏପଟେ କାଂସ ମାଂସ ନଦୀର କିଛି ଧାର ଆସିଛି ନା? କାଂସ ମାଂସ ନଦୀର କିଛି ଧାର ଏପଟେ ଆସିଛି?
Finally ଆମେ ଆସିକି ଆମ ଡେଷ୍ଟିନେସନରେ ପହଞ୍ଚିଗଲେ। ଏଟା ହେଉଛି Chandipur. ଆମର ଥିଲା proposal Panchalingeswar ଯିବାର, କିନ୍ତୁ ଟିକେ ଅସୁବିଧା ହେଇଗଲା ମୋହରି ପାଇଁ। ମୁଁ କହିଲି ମୁଁ ଏତେ ପାହାଚ ଚଢ଼ିକି ଯାଇପାରିବିନି, ତ ଅଲଗା ଜାଗାକୁ ଯିବା ଚାଲ। ସେ ଛୁଆ ଆଉ ବାକି ତା ବାପା କହିଲେ, ହଉ ତାହେଲେ ଆସିଛନ୍ତି ଯଦି Bablu ବୁଲିବାକୁ, ତାହେଲେ ଚାଲ Chandipur ଚାଲିଯିବା। ତ ପହଞ୍ଚିଗଲୁ ଆସିକି finally. ବାକି ତା ବାପା ଟିକେ ଗାଡ଼ିଟା side କରିଦେଇକି ରଖିଦେଲେ। ଚାଲିଲୁ ଆମେ ସମୁଦ୍ର ପାଖକୁ। ଦେଖନ୍ତୁ, ସମୁଦ୍ର ପାଖରେ ଆମେ ସେ ପହଞ୍ଚିଗଲେ। ଆଜି ପାଣି ବହୁତ ବାଟ ଥିଲା, ବହୁତ ବାଟ।
ହଁ, ପାଣି ଆଜି କେତେ ବାଟ।
ଲୋକମାନଙ୍କର ଭିଡ଼ ବି ବହୁତ ଥିଲା ଏପଟେ ସେପଟେ। Chandipur area ତ ବହୁତ ବଡ଼ ନା। ତଳେ ଦେଖୁଛନ୍ତି ନା କେତେ ଲୋକ, କେମିତି ଛୋଟ ଛୋଟ ଦେଖାଯାଉଛନ୍ତି। ବହୁତ ଲୋକ ଥିଲେ। ନୂଆବର୍ଷ ଏମିତି ଦିନମାନଙ୍କରେ ଟିକେ ଲୋକ ଭିଡ଼ ଥାନ୍ତି, ମଜା ବି ଆସେ। ତାପରେ ସେ ଗଛ ଦେଖୁଛନ୍ତି, ଗଛ side ସେପାରେ ବି ଆହୁରି ବହୁତ ଦୋକାନ, ଯେଉଁଟାକି ଆମେ ଯାଇପାରିଲୁନି, time ହେଇଗଲା। ଆଉ କ'ଣ କରିବା କୁହନ୍ତୁ? ଆସିକି ତ ପହଞ୍ଚି ଗଲୁଣି, ମଜା ଲାଗୁଛି। ଥଣ୍ଡା ଥଣ୍ଡା ଟିକେ ଟିକେ ପବନ ଦେଉଛି। ତଥାପି ଏଠି ଆସି ଆମେ ପହଞ୍ଚିଲାକୁ ବୋଧେ 12ଟା ପାଖାପାଖି କି 12ଟା ପାର ହେଇଗଲାଣି। ହଁ, 12ଟା ପାର ହେଇଗଲାଣି ବୋଧେ। ଏତେ ବି ଶୀତ ନଥିଲା, ତଥାପି ଥଣ୍ଡା ଥଣ୍ଡା ଟିକେ ଟିକେ ଲାଗୁଥିଲା। କିନ୍ତୁ ଆମେ ତ ନା stall ଆଣିଥିଲୁ ନା sweater ନା କ'ଣ।
ପାଣି କେବେ ଏତେ ପର୍ଯ୍ୟନ୍ତ ଆସେ?
ହଁ, ପାଣି ଆସେ।
ହଁ, ପାଣି ଆସେ। କିଏ ବାଟ ଗଳୁଛ? ସେ ରାସ୍ତା ନ ଆସିକି ଏଇ ରାସ୍ତା ବାଟ ପଶୁଛ।
ଏଇଟା ବଢିଆ, ଏଇଟା ଫାଙ୍କା ରାସ୍ତା। ଏଇଟା ତ ପହିଲା ଗ୍ରାମ ଯାଇଥିଲେ ଆଉ।
କ'ଣଟା ଖାଇବ ଖାଅ। ମୋ ଛୁଆମାନେ କିଆଡ଼େ ପଶି ଯାଉଛନ୍ତି। ଚାଲ।
ଦେଖ ଦେଖ।
ଖାଇବୁନି, ଖାଲି ଖାଇବା କଥା କହୁଛୁ।
Chandipur sea beach ବର୍ତ୍ତମାନ ଅଛୁ।
ଓହୋ।
ଏ ଯୋଉ stall.
ଗୋଟେ ରାସ୍ତା ଅଛି ସେଠିକି।
ଚାଲ ଚାଲ, ହଁ ଚାଲ।
ବାଦାମ କିଛି ନାହିଁ।
ତଳକୁ ଚାଲ।
ଏ ବନେଇକି ଦେଲ।
ହଁ, ତାଙ୍କ ଜିନିଷରେ ହାତ ଦଉଛ ଦି ଜଣଙ୍କୁ ଏସା ଦବା ଥୁବିବେ। ଏ ରାମାକୁ ଆନି ଡର ମାଡୁଛି। ବାପା, ତାଙ୍କ ଜିନିଷରେ ହାତ ଲଗାନା। ଏ ମା!
କୁହନ୍ତି ସେଇ ଯୋଉ
ଏଇ ଯେ ହଁ, ଗୁଧି ଗୁଧି।
ଗୁଧି କୁହନ୍ତି।
ମାନେ ତୁ ଚିପିଲାକୁ ହଲୁଛୁ ନା ଧରିଲାକୁ ହଲୁଛୁ?
ହଲିବ, spring ଲାଗିବ।
ତୁ ମାରିବି ଜାଣିଛୁ ନା?
କାମୁଡ଼ିଦବ ବାମନ।
ଏଇ ତାଙ୍କ ଜିନିଷ ରଖିଦେ ବାପା।
କିଏ?
ଏ ଅତୃପ୍ତ ଆତ୍ମା ମୋ ଝିଅ।
ହଉଛି।
ହୁଁ, ହଉଛି। ଖଟା ପାଣି ନେବ?
Welcome to Chandipur.
ଚୁପଲ।
ହୁଁ।